ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ମୂଲ୍ୟର ଚକ୍ର ହ୍ରାସ ବା ବୃଦ୍ଧି ହିସାବ କରିବା। ଆଜି ଗତ ଭିଡ଼ିଓରେ ଆମେ କରିଥିଲୁ ଚକ୍ରବୃଦ୍ଧି ସୁଧର ହିସାବ। ସୁଧଟା ବଢ଼ୁଛି, ତେଣୁ ଆମେ ତାକୁ ହିସାବ କରିଥିଲୁ ଫର୍ମୁଲା ପକେଇକି। ଇଏ ହେଉଛି ମୂଲ୍ୟର ଚକ୍ର ହ୍ରାସ, ଚକ୍ର ହ୍ରାସ ବା ଚକ୍ର ବୃଦ୍ଧି। ଚକ୍ରବୃଦ୍ଧି ସୁଧ ଆମେ ଜାଣିଛେ, ଚକ୍ରବୃଦ୍ଧି ସୁଧ, ସୁଧଟାକୁ ବର୍ତ୍ତମାନ ଆମେ କାଟିଦେବା। ଚକ୍ରବୃଦ୍ଧି, ଚକ୍ର ହ୍ରାସ। ପରୀକ୍ଷାରେ ଏମିତି ପ୍ରଶ୍ନ ପଡ଼ିଥିବ, ତୁମେ ଚକ୍ରବୃଦ୍ଧି କି ହ୍ରାସ ସେତେବେଳେ ଆଉ କିଛି ସୂତ୍ର ମନେ ପଡ଼ିବନି। ଯେତେବେଳେ ସୂତ୍ର ମନେ ପଡ଼ିବନି, ଯଦି ସୂତ୍ର ମନେ ପଡ଼ିଗଲା ଭଲ, ଯଦି ସୂତ୍ର ମନେ ନ ପଡ଼ିଲା ତାହେଲେ ତୁମେ ସିଧା ଐକିକ ଧାରାରେ କରିବ, ଟିକେ ଭୁଲ ହେବନି। ଐକିକ ଧାରା, ଐକିକ ଧାରା ବି ଆମର ପଢ଼ା ହେଉଛି ସପ୍ତମରେ, ଅଷ୍ଟମରେ, ତେଣୁ ଐକିକ ଧାରା ଆମର ଆନ୍ସର୍ ବି ଠିକ୍ ଆସିବ, ମାର୍କ ବି କଟିବନି। ଯଦି ସୂତ୍ର ମନେ ପଡ଼ିଲା ତାହେଲେ ଭଲ। ବୃଦ୍ଧିର ସୂତ୍ର ହେଲା ଚକ୍ରବୃଦ୍ଧିର ସୂତ୍ର ଏ ସମାନ P into 1 plus R by 100 into N. N ହେଲା ସମୟ, ପି ହେଲା ମୂଳଧନ, ଆର୍ ହେଲା ରେଟ୍। ଚକ୍ର ହ୍ରାସର ସୂତ୍ର ହେଉଛି ଏ ସମାନ ପି ଇଣ୍ଟୁ 1 ମାଇନାସ୍ ହେବ ଏଠି, କାରଣ ଏଠି ରେଟ୍ଟା କମି କମି ଯାଉଛି, ତେଣୁ ଏଠି ମାଇନାସ୍, ଏଠି ବଢ଼ି ବଢ଼ି ଯାଉଛି, ଏଠି ପ୍ଲସ୍। ମୁଁ ଏ ସୂତ୍ର ଯଦି କରିବି, ମୁଁ ସୂତ୍ରରେ ବି ଦେଖେଇବି, ବିନା ସୂତ୍ରରେ ମଧ୍ୟ ଦେଖେଇବି। ତେଣୁ ଆମେ ବିନା ସୂତ୍ରରେ ଜାଣିଲେ, ଯଦି ସୂତ୍ର ମନେ ନ ପଡ଼ିଲା ପରୀକ୍ଷାରେ ବା ତୁମେ କନଫ୍ୟୁଜନ୍ ହେଇଗଲ, ଏଥିରେ ଚକ୍ରବୃଦ୍ଧି ପଡ଼ିବ କି ଚକ୍ର ହ୍ରାସ ପଡ଼ିବ କି ଆଦୌ କିଛି ପଡ଼ିବନି, ମନେ ପଡ଼ିବନି, ପରୀକ୍ଷା ଟେନସନ୍ ଭିତରେ ସୂତ୍ର ସବୁ ଭୁଲି ହେଇଯାଏ। ତେଣୁ ଆମେ ଆଜି ଐକିକ ଧାରା କରିବା। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20,000, ତାହେଲେ ଲୋକ ସଂଖ୍ୟା କେତେ? 20,000। 20,000 ହେଲେ ଲୋକ ସଂଖ୍ୟା 7% ହିସାବରେ ପ୍ରତିବର୍ଷ ବଢ଼ୁଛି। 7%ରେ ସିଏ ବଢ଼ୁଛି, 100ରେ 7 ବଢ଼ୁଛି ବର୍ଷକୁ। 2 ବର୍ଷ ପରେ ସେ ଗାଁର ଲୋକ ସଂଖ୍ୟା କେତେ ହେବ? ମୁଁ ବର୍ତ୍ତମାନ ସୂତ୍ର ମୋର ମନେ ନାହିଁ, କ'ଣ କରିବି ନା ଦେଖ, ଆମେ ଐକିକ ଧାରାରେ ଆରମ୍ଭ କରିବା। ଏଇଠୁ ଧରିବା, ଏଇ ପରସେଣ୍ଟେଜରୁ ଧରିବା। 7% ମାନେ 100ରେ ବଢ଼ୁଛି 7 ଜଣ ଲୋକ ସଂଖ୍ୟା। ଟଙ୍କା, ସୁଧ, ଚକ୍ରବୃଦ୍ଧି, ସରଳ ସୁଧ ଏମିତି ଯଦି ପ୍ରଶ୍ନର ଲେଖା ଥିବ ତାହେଲେ ତୁମେ ଜାଣିଯିବ ଚକ୍ରବୃଦ୍ଧି ପଡ଼ିବ କି ସରଳ ସୁଧ ପଡ଼ିବ। କିନ୍ତୁ ଏଠି କିଛି ବି ନାହିଁ, ନା ଚକ୍ରବୃଦ୍ଧି ଅଛି, ନା ସରଳ ସୁଧ ଅଛି, ନା ସୁଧ ଅଛି, ନା ମୂଳଧନ ଅଛି, କିଛି ନାହିଁ। ତେଣୁ ପିଲାମାନେ ଯେଉଁମାନେ ଟିକେ କମଜୋର ପିଲା, ସେମାନେ କନଫ୍ୟୁଜନରେ ପଡ଼ିଯାଆନ୍ତି। ତୁମେ ସିଧା ଐକିକ ଧାରାରେ କରିବ। 100ରେ ବଢ଼ୁଛି 7 ଜଣ, 1ରେ ବଢ଼ିବ କେତେ ଜଣ ନା 7 ବିଭକ୍ତ 100। ମନେ ରଖିଥିବ, ଯାହା ଯେଉଁଠି 1 ପକାଇବ ମାନେ ଇଏ ଏଠି ଆସି ହରଣ ହେବ। ତାହେଲେ ଲୋକ ସଂଖ୍ୟା କେତେ? ମାନେ 20,000। 20,000ରେ ବଢ଼ିବ କେତେ ନା 7 ବିଭକ୍ତ 100 ଉପରେ ଗୁଣିବ 20,000। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 7ଟା 200ରେ ଗୁଣିଦେବ, କେତେ ହେବ? 7 ଦୁଣେ 14, ଦୁଇଟା ଶୂନ, 1400 ବଢ଼ିଲା। ଏଇଟା କେତେ, କେଉଁ ବର୍ଷ ବଢ଼ିଲା? ପ୍ରଥମ ବର୍ଷ, ପ୍ରଥମ ବର୍ଷ ବଢ଼ିଲା ଏତିକି। ତାହେଲେ ଥିଲା ଆମର ଲୋକ କେତେ ଥିଲେ? 20,000, ବଢ଼ିଲା ଆମର 1400। ତାହେଲେ ମୋଟ କେତେ ହେଲା? ତାହେଲେ 1400 ଏଠି ମିଶେଇବି, 1400 ମିଶେଇଲେ କେତେ ହେବ ମୋର ନା 21,400। ତେଣୁ ଏଠି ଲୋକ ତା ପର ବର୍ଷକୁ ହେଇଗଲେ 21,400। ପୁଣି 21,400 ଭିତରେ ବଢ଼ିବେ, କାରଣ 2 ବର୍ଷ ପର୍ଯ୍ୟନ୍ତ ବଢ଼ିବେ। ପୁଣି ଲେଖିବ 100ରେ ବଢ଼ିବେ କେତେ ଜଣ? 7 ଜଣ। 1ରେ ବଢ଼ିବେ 7 ବିଭକ୍ତ 100, 21,400ରେ ବଢ଼ିବେ, ତାହେଲେ 7 ବିଭକ୍ତ 100 ଗୁଣନ 21,400। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲ, 214ରେ 7 ଗୁଣିଦେବ। 214ରେ 7 ଗୁଣିଲେ ହେବ 1498। ତାହେଲେ ଥିଲା ଆମର ଏଇଠି ଥିଲା 21,400, ପୁଣି ବଢ଼ିଗଲେ 1498। ମିଶାଇଦେବା। ତାହେଲେ କେତେ ମିଶାଇଦେଲେ କେତେ ହେବ? 8 9 8 2 2, ତାହେଲେ 22,898। 2 ବର୍ଷ ପରେ ଆମର ବଢ଼ିଲେ କେତେ ହେଲା? 22,898 ହେଲା। ଐକିକ ଧାରାରେ ଆମେ ଗୋଟେ ବର୍ଷରେ କେତେ ବଢ଼ିଲେ, ଯେତିକି ବଢ଼ିଲେ ତାକୁ ଆଣିକି ମୂଳରେ ମିଶାଇ ଦେଲି। ପୁଣି ଯେତିକି ହେଲା ସେଥିରେ ପୁଣି 100ରେ 7 ବଢ଼ିଲେ ସେତିକିରେ କେତେ ବଢ଼ିଲେ, ଯେତିକି ବର୍ଷ ବଢ଼ିଲେ ତାକୁ ଆଣିକି ଏ ମୂଳରେ ମୁଁ ମିଶାଇ ଦେଲି। ତାହେଲେ ଯଦି ବି ସେୟା ନ କର, ତାହେଲେ ଏଠି 1400 ବଢ଼ିଲେ, ଏଠି 1498 ବଢ଼ିଲେ, ଦୁଇଟାକୁ ମିଶାଇ ଦେବ। ମୂଳ ଥିଲେ ଆମ 20,000, 20,000 ମିଶାଇ ଦେଲେ ବି ବାହାରି ପଡ଼ିବ। ଇଏ ଗଲା ଆମର ଐକିକ ଧାରାରେ। ବର୍ତ୍ତମାନ ସୂତ୍ରରେ କରିବା। ଯେଉଁମାନଙ୍କୁ ସୂତ୍ର ମନେ ରହୁଛି ସେ ସୂତ୍ର କରିଦେବେ, ଯାହାର ସୂତ୍ର ମନେ ପଡ଼ିବନି ସିଏ ଐକିକ ଧାରାରେ କରିବ। ତାହେଲେ ବଢ଼ୁଛି, ତେଣୁ ଏଇଟା ହେଲା A P into 1 plus R by 100 power ହେଲା ଏନ୍। ଏନ୍ ହେଲା ସମୟ, କେତେ ବର୍ଷ ବା କେତେ ମାସ। ତେଣୁ ଏ ହେଲା ଏଠି ସମୂଳ ସୁଧ, ଆମର ଚକ୍ରବୃଦ୍ଧି ସୁଧରେ ଏର ହେଲା ସମୂଳ ସୁଧ, ଅର୍ଥାତ୍ ମୂଳ ଯେତିକି ଥିଲା ଆଉ ବଢ଼ିବା ଯେତିକି ମିଶିକି ହେବ ଏ। ତାହେଲେ ପି ହେଲା ମୂଳ, ମୂଳ ରହିଲେ 20,000, 1 ପ୍ଲସ୍ କେତେ ରେଟ୍? 7 ବିଭକ୍ତ 100। କେତେ ବର୍ଷ ନା 2 ବର୍ଷ, 2 ଲେଖିଲି। ତାହେଲେ ୟାକୁ ସମାଧାନ କରିବା। ତାହେଲେ 20,000 ରହିଲା, ଏଠି ଲସାଗୁ କାଢ଼ିବି, 100 ହେବ, 100 ଯୁକ୍ତ 7 ତାପରେ ପାୱାର 2। ତାହେଲେ 20,000 ଇଏ 107 ବିଭକ୍ତ 100 ପାୱାର 2। ତାହେଲେ 20,000 ଗୁଣନ 107 ବିଭକ୍ତ 100, ଦୁଇଥର ପାୱାର 2 ମାନେ ଦୁଇଥର ଆମେ ଗୁଣିବା 107 ବିଭକ୍ତ 100। ତେଣୁ ଏଇ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ 107 ଗୁଣନ 107 ଗୁଣନ 2, ଇଏ ବି ହେବ ସେଇ 22,898। ଇଏ ହେଲା ସୂତ୍ର ବାଟେ, ସେ କରିଥିଲି ଐକିକ ଧାରା ବାଟେ। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ କରିବା। ଇଏ ହେଲା ବୃଦ୍ଧି, ବଢ଼ିଲେ। ହ୍ରାସ କେମିତି କରିବା? ହ୍ରାସ ହିସାବ କେମିତି କରିବା? ବଢ଼ିଲେ ମାନେ ଆମେ ମିଶେଇ ମିଶେଇ ଯେତିକି ଥିଲା, ଯେତିକି ବଢ଼ିଲେ ସେଥିରେ ଆମେ ମିଶେଇ ମିଶେଇ ଚାଲିଲେ। ହ୍ରାସ ମାନେ ଯେତିକି ଥିବ, ଯେତିକି କମିବେ ତାକୁ କମେଇ କମେଇ ଚାଲିବା। ଗୋଟିଏ ଗାଡ଼ିର ମୂଲ୍ୟ 16,000 ଟଙ୍କା। ଗାଡ଼ିର ମୂଲ୍ୟ ପ୍ରତିବର୍ଷ ଶତକଡ଼ା 5 ହିସାବରେ ହ୍ରାସ ପାଇଲେ 3 ବର୍ଷ ପରେ ଗାଡ଼ିର ଦାମ କେତେ ହେବ? ମୋର କିଛି ସୂତ୍ର ଏଥିରୁ ମନେ ପଡ଼ୁନାହିଁ, ତେଣୁ ମୁଁ କ'ଣ କରିବି? ପରୀକ୍ଷାରେ ବସିକି ଟେନସନ୍। ତେଣୁ ଆମେ ସୂତ୍ର ମନେ ନ ପଡ଼ିଲେ ଐକିକ ଧାରାରେ ସିଧା କରିବା। ତାହେଲେ ଗାଡ଼ିର ମୂଲ୍ୟ ହେଲା 16,000, ପ୍ରତିବର୍ଷ କମୁଛି, 5% ହ୍ରାସ, ଅର୍ଥାତ୍ କମିଯାଉଛି। 3 ବର୍ଷ ପରେ କେତେ କମିବ ବା ଗାଡ଼ିଟାର ଦାମ 20,000 ଥିଲା, 16,000 ଥିଲା, 16,000 ଥିଲା, କେତେ ହେବ ଆମେ ବାହାର କରିବା। ତାହେଲେ ଏଇ 5% ସବୁବେଳେ ଏଇଥିରୁ ହିଁ ସବୁ ମୂଳ ବାହାରିଯିବ। 100 ଟଙ୍କାରେ, 100 ଟଙ୍କା ଯେତେବେଳେ ମୂଲ୍ୟ ସେତେବେଳେ ହ୍ରାସ କେତେ? ହ୍ରାସ ହେଲା 5 ଟଙ୍କା। 100 ଟଙ୍କାରେ ବର୍ଷରେ 5 ଟଙ୍କା କମିଯାଉଛି। ତାହେଲେ 1 ଟଙ୍କାରେ ଏଇ ଏକକୁ କାଢ଼ୁଛେ ବୋଲି ତାକୁ କୁହାଯାଏ ଐକିକ ଧାରା। 5 ବିଭକ୍ତ 100। ମୂଳ କେତେ ଅଛି? 16,000। 16,000 ତାହେଲେ କେତେ କମିବ ନା 5 ବିଭକ୍ତ 100 ଗୁଣନ 16,000। ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 160ରେ ବର୍ତ୍ତମାନ 5 ଗୁଣିବା, 0 16 ପଞ୍ଚା 80। ତେଣୁ 800 ଟଙ୍କା କମିଯିବ। ହ୍ରାସ ଥିଲା ଆମର 16,000, ସେଥିରୁ କମିଯିବ 800, ତାହେଲେ ରହିଲା କେତେ? 15,200। ତାହେଲେ 16,000 ମାଇନସ୍ ହେଲା 800, ତାହେଲେ ରହିଲା 15,200। ଦ୍ୱିତୀୟ ବର୍ଷକୁ ଗାଡ଼ିର ମୂଲ୍ୟ ହେଲା 15,200। ବୁଝିହେଲା? ବର୍ତ୍ତମାନ ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ ଗଲା, ଇଏ ହେଲା ପ୍ରଥମ ବର୍ଷ। ପ୍ରଥମ ବର୍ଷ ତା ଦାମ କମିଲା ଆମର 800 ଟଙ୍କା। ଦ୍ୱିତୀୟ ବର୍ଷକୁ କ'ଣ ହେବ? ମୂଳ ହେଇଗଲା ବର୍ତ୍ତମାନ 15,200, ତାରି ଉପରେ କମିବ।
ସେମିତି 100ରେ ହ୍ରାସ 5 ଟଙ୍କା, 1ରେ ହ୍ରାସ 5 ବିଭକ୍ତ 100, 15,200ରେ ହ୍ରାସ, ତାହେଲେ 5 ବିଭକ୍ତ 100 ଗୁଣନ 15,200, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ବର୍ତ୍ତମାନ 152 ଗୁଣନ 5, 152 ଗୁଣନ 5 ହେଲେ ହେବ 760 ଟଙ୍କା। 760 ଟଙ୍କା ଆମର କମିଲା। ତାହେଲେ ଥିଲା କେତେ? 15,200, କମିଗଲା 760, 760। ତାହେଲେ କେତେ ରହିବ ନା 14,440 ଟଙ୍କା। ତାହେଲେ 760, 14,440 ଟଙ୍କା। ତାହେଲେ ତିନି, ଏଇଟା ଦ୍ୱିତୀୟ ବର୍ଷ ଗଲା। ପୁଣି ତୃତୀୟ ବର୍ଷ, ପୁଣି ତୃତୀୟ ବର୍ଷକୁ କ'ଣ କରିବା? ସେମିତି ବାହାର କରିବା। 100ରେ ହ୍ରାସ 5 ଟଙ୍କା, 1ରେ ହ୍ରାସ 100, ଏ 14,440ରେ ହ୍ରାସ ଲେଖିଦେବା ଏଠି। ତେଣୁ ଏଠି ବର୍ତ୍ତମାନ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5ରେ କଟିଲେ 10, 2 ପଡ଼ିଲା, 2ରେ ୟାକୁ କାଟିଦେଲେ ତାକୁ କେତେ ହେବ? 722। ତେଣୁ 722 ଟଙ୍କା ତୃତୀୟ ବର୍ଷରେ କମିଗଲା। ତାହେଲେ ମୂଲ୍ୟ ଥିଲା କେତେ? 14,440, ସେଠୁ କମିଗଲା ତୃତୀୟ ବର୍ଷରେ 722 ଟଙ୍କା। ତାହେଲେ ବିୟୋଗ କରିଦେବା, ଦେଲେ ହେବ 13,718 ଟଙ୍କା। ତେଣୁ 3 ବର୍ଷ ପରେ ତାର ଦାମ ହେଲା ଆମର 13,718 ଟଙ୍କା। ଇଏ ହେଲା ଐକିକ ଧାରା। ପ୍ରଥମ ବର୍ଷରେ କେତେ କମିଲା ନା 800 ଟଙ୍କା କମିଗଲା। 800 ମୁଁ ବିୟୋଗ କରିଦେଲି 16,000ରୁ, ଏତିକି ହେଲା ତା ଦାମ। ଦ୍ୱିତୀୟ ବର୍ଷ ବେଳକୁ ପୁଣି 5 ଟଙ୍କା ହିସାବରେ କମିଲା, 760 ଟଙ୍କା କମିଗଲା। ତେଣୁ 15,200 ଯେଉଁ ହେଇଥିଲା, ପୁଣି ସେଥିରୁ 760 ଟଙ୍କା କମିଗଲା, ତାହେଲେ ହେଲା କେତେ? 14,440। ପୁଣି ତୃତୀୟ ବର୍ଷ ବେଳକୁ 5 ଟଙ୍କା ହିସାବରେ କମିଲା, 722 ଟଙ୍କା କମିଗଲା। ତେଣୁ 14,440ରୁ ପୁଣି 722 ବିୟୋଗ କରିଦେଲି, 13,718। ଇଏ ହେଲା ଐକିକ ଧାରାରେ ହ୍ରାସ। ତେଣୁ କମି କମି ଆସିଲା, ଥିଲା 16,000, 3 ବର୍ଷ ପରେ ସେ ଗାଡ଼ିର ଦାମ ହେଇଗଲା 13,718 ଟଙ୍କା। 5% ହିସାବରେ କମି କମି। ବର୍ତ୍ତମାନ ସୂତ୍ରରେ ପକାଇବା। ତେଣୁ ହ୍ରାସର ସୂତ୍ର ହେଲା, ଏଠି ଆଉ ଯୋଗ ହେବନି, ଏ ସମାନ P into 1 minus R by 100 into N। N ହେଲା ସମୟ, ପି ହେଲା ମୂଳ। ତେଣୁ ମୂଳ କେତେ ଥିଲା ଆମର? 16,000, 1 ମାଇନସ୍ ଆର୍ ହେଲା ଆମର 5 ବିଭକ୍ତ 100, ଏନ୍ ହେଲା 3। ତେଣୁ ୟାକୁ ହିସାବ କରିବା। 16,000 ରହିଲା ସେମିତି, ୟା ଭିତରେ 5ରେ କାଟିଦେଲେ 5 5 20। ତେଣୁ 1 ମାଇନସ୍ 1 ବିଭକ୍ତ 20, ଇଏ ହେଲା 3 ପାୱାର। ତେଣୁ ବର୍ତ୍ତମାନ 16,000, ଏଠୁ 20 ମାଇନସ୍ 1 ବାଇ 20, ଇଏ 3 ପାୱାର। ତାହେଲେ 16,000 ଇଣ୍ଟୁ 19 ବିଭକ୍ତ 20ର 3, ତିନି ଥର ଗୁଣିବ। 3 ପାୱାର ମାନେ ତିନି ଥର ଗୁଣା ହେବ। ତାମାନେ 16,000 ଗୁଣନ 19 ବିଭକ୍ତ 20 ଗୁଣନ 19 ବିଭକ୍ତ 20 ଗୁଣନ 19 ବିଭକ୍ତ 20। ଇଏ ତିନିଟା ଶୂନ, ଇଏ ତିନିଟା ଶୂନ କାଟିଗଲା। ଇଏ ହେଉଛି 2 2 4 2 8। ବର୍ତ୍ତମାନ ଉପରେ ଗୁଣିବ 16 ଗୁଣନ 19 ଗୁଣନ 19 ଗୁଣନ 19, ତଳେ ହେଲା ଆମର 2 ଦୁଣେ 4 ଦୁଣେ 8, 8 ଦୁଣେ 16, ଇଏ ବି କଟିଗଲା। ତାହେଲେ ଲାଷ୍ଟ ରହିଲା 2 ଗୁଣନ 19 ଗୁଣନ 19 ଗୁଣନ 19। ୟାକୁ ବି ଗୁଣି ଦିଅ, ଲାଷ୍ଟର ସେଇ ହେବ 13,718। ବୁଝିହେଲା? ତେଣୁ ଇଏ ସୂତ୍ରରେ ପକାଇଲେ ମଧ୍ୟ ଯାହା ହେବ, ତୁମେ ତାକୁ ଗୋଟି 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 କରି ସୁଧ କଷା ଭଳିଆ ହ୍ରାସ କଲେ ମଧ୍ୟ ବର୍ଷ ୱାଇଜ୍ ସେଇ ସଂଖ୍ୟା ଆସିବ। ତେଣୁ ଯଦି ସୂତ୍ର ମନେ ନ ପଡ଼େ, ତାହେଲେ ଐକିକ ଧାରାରେ ଷ୍ଟାର୍ଟ କରିଦେବ। କାରଣ ପରୀକ୍ଷାରେ ବହୁତ ପିଲାମାନେ ସୂତ୍ର ଗଡ଼ବଡ଼ ହେଇଯାଏ, ମନେ ପଡ଼େନି। ତେଣୁ ଆମକୁ ଯଦି ସୂତ୍ର ମନେ ପଡ଼ିଲା, ସୂତ୍ରରେ କଲେ ସହଜ, କିନ୍ତୁ ଗୁଣିବାକୁ ପଡ଼ିବ। ଐକିକ ଧାରାରେ ଟିକେ ସୁବିଧା ଆସିବ। ଐକିକ ଧାରା ସପ୍ତମରୁ ଯେହେତୁ ପ୍ରାକ୍ଟିସ୍ ଅଛି, ତେଣୁ ତାକୁ କରିବା ବହୁତ ସହଜ ହେବ। ମୋର ଏଇ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ତାକୁ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟସରେ ଲେଖିବେ କ'ଣ ଅସୁବିଧା ଅଛି। ମୁଁ ଆପଣମାନଙ୍କ ସହଯୋଗରେ ଆଗକୁ ଆଗକୁ ବଢ଼ିବି। ଧନ୍ୟବାଦ, ନମସ୍କାର।